ଗାଢ଼ ନିଦ୍ରାରେ ଶୋଇଛନ୍ତି, ହଠାତ୍ ସ୍ୱପ୍ନରେ ଆସିଲେ ଆପଣଙ୍କ ମୃତ ପରିଜନ। କେବେ ହସୁଛନ୍ତି, କେବେ ଚୁପଚାପ ଠିଆ ହୋଇଛନ୍ତି, ଆଉ କେବେ କିଛି କହିବାକୁ ଚାହୁଁଛନ୍ତି। ତାପରେ ନିଦ ଭାଙ୍ଗିଗଲା ଆଉ ମନ ହେଲା ବିଚଳିତ। ଗୋଟିଏ ପ୍ରଶ୍ନ, ଏହା କ'ଣ କୌଣସି ସଂକେତ, ଶୁଭ ନା ଅଶୁଭ? ତେବେ ଧାର୍ମିକ ମାନ୍ୟତା ଓ ସ୍ୱପ୍ନ ଶାସ୍ତ୍ରରେ ଏଭଳି ସ୍ୱପ୍ନର ବିଭିନ୍ନ ଅର୍ଥ କୁହାଯାଇଛି। ତେବେ କେଉଁ ସ୍ୱପ୍ନ କ'ଣ ସଂକେତ ଦିଏ, ଆସନ୍ତୁ ଜାଣିବା। ସ୍ୱପ୍ନ ଆମ ମନର ଭାବନା ଓ ସ୍ମୃତି ସହିତ ଜଡ଼ିତ ହୋଇପାରେ। ବିଶେଷ କରି ଯେଉଁ ପରିଜନକୁ ଆମେ ହରାଇଛୁ, ସେମାନଙ୍କ ସ୍ମୃତି ମନରେ ଗଭୀର ଭାବେ ରହିଥିବାରୁ ସେମାନେ ସ୍ୱପ୍ନରେ ଆସିପାରନ୍ତି। ତେବେ ଲୋକବିଶ୍ୱାସ ଓ ସ୍ୱପ୍ନଶାସ୍ତ୍ର ଏହାକୁ ନେଇ କିଛି ଭିନ୍ନ ସଂକେତର କଥା କହିଥାଏ। ଯଦି ସ୍ୱପ୍ନରେ ମୃତ ପରିଜନ ଆପଣଙ୍କ ମୁଣ୍ଡ ପାଖେ ଠିଆ ହୋଇଥିବା ଦେଖାଯାଆନ୍ତି, ତେବେ ମାନ୍ୟତା ଅନୁଯାୟୀ ଏହା ଆଗାମୀ ସମୟରେ କୌଣସି ଚ୍ୟାଲେଞ୍ଜ ପ୍ରତି ସଚେତନ ହେବାର ସଂକେତ ଭାବେ ଦେଖାଯାଏ। ସେହି ସମୟରେ ପିତୃପୁରୁଷଙ୍କ ଆଶୀର୍ବାଦ ଓ ସୁରକ୍ଷା ମିଳୁଛି ବୋଲି ମଧ୍ୟ ବିଶ୍ୱାସ ରହିଛି। ଅନ୍ୟପଟେ ସ୍ୱପ୍ନରେ ମୃତ ବ୍ୟକ୍ତି ସୁସ୍ଥ, ଖୁସି ଓ ପ୍ରସନ୍ନ ଦେଖାଗଲେ ଏହାକୁ ସାଧାରଣତଃ ଶୁଭ ସଂକେତ ଭାବେ ମନାଯାଏ। ବିଶ୍ୱାସ ରହିଛି ଯେ ସେହି ବ୍ୟକ୍ତି ଦୁଃଖ ଓ କଷ୍ଟରୁ ମୁକ୍ତି ପାଇଛନ୍ତି। କିନ୍ତୁ ଯଦି ସ୍ୱପ୍ନରେ ମୃତ ପରିଜନ ରାଗିଥିବା କିମ୍ବା କିଛି ମାଗୁଥିବା ଦେଖାଯାଆନ୍ତି, ତେବେ ଏହାକୁ ଅଧୁରା ଇଚ୍ଛା କିମ୍ବା ମନରେ ରହିଯାଇଥିବା କୌଣସି ଅପୂର୍ଣ୍ଣ ଭାବନା ସହ ଯୋଡ଼ାଯାଏ। ସେହିପରି ସ୍ୱପ୍ନରେ ସେମାନେ କିଛି ନ କହି ଚୁପଚାପ ଠିଆ ହୋଇଥିବା ଦେଖାଦେଲେ କେତେକ ମାନ୍ୟତାରେ ଏହାକୁ ସତର୍କତାର ସଂକେତ କୁହାଯାଏ। ଜୀବନରେ କୌଣସି ନିଷ୍ପତ୍ତି ନେବାବେଳେ ଭଲ ଭାବେ ଭାବିବାକୁ ଏହାକୁ ସୂଚାଉଛି ବୋଲି ବିଶ୍ୱାସ ରହିଛି। ଯଦି ମୃତ ପରିଜନକୁ ଘରର କୌଣସି ରୁମ୍ କିମ୍ବା କୋଣରେ ଦେଖୁଛନ୍ତି, ତେବେ ଏହାକୁ ପିତୃପୁରୁଷଙ୍କ ସହ ଜଡ଼ିତ ମାନ୍ୟତା ସହ ଦେଖାଯାଏ। ଏହା ଆପଣଙ୍କ ମନରେ ସେହି ବ୍ୟକ୍ତିଙ୍କ ସ୍ମୃତି କେତେ ଗଭୀର ରହିଛି ତାହା ପ୍ରତିଫଳନ ମଧ୍ୟ ହୋଇପାରେ। ତେବେ ଏଠାରେ ଗୋଟିଏ କଥା ମନେ ରଖିବା ଜରୁରୀ, ସ୍ୱପ୍ନ ଶାସ୍ତ୍ରର ଏହି ବ୍ୟାଖ୍ୟାଗୁଡ଼ିକ ଧାର୍ମିକ ଓ ଲୋକବିଶ୍ୱାସ ଉପରେ ଆଧାରିତ। ଏଗୁଡ଼ିକ ବୈଜ୍ଞାନିକ ଭାବେ ନିଶ୍ଚିତ ପ୍ରମାଣ ନାହିଁ। ତେଣୁ ସ୍ୱପ୍ନରେ ମୃତ ପରିଜନ ଆସିଲେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଚାହିଁଲେ ତାଙ୍କୁ ସ୍ମରଣ କରି ପ୍ରାର୍ଥନା କରିବେ। ପରିବାରର ପରମ୍ପରା ଅନୁଯାୟୀ ଦାନ ଧର୍ମ ମଧ୍ୟ କରିପାରିବେ। କାରଣ କେତେବେଳେ ଏକ ସ୍ୱପ୍ନ କୌଣସି ଅଲୌକିକ ସଂକେତ ନୁହେଁ, ବରଂ ଆମ ମନରେ ରହିଯାଇଥିବା ପ୍ରିୟଜନଙ୍କ ସ୍ମୃତିର ଏକ ଛବି ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।